ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜୁନ୍ ମାସର ବା ଜୁନ୍ ମାସଟି କେମିତି କଟିବ କର୍କଟ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏ ଭିଡ଼ିଓରେ ଆମେ ଏହି ତିନୋଟି ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଗୋଚରୀୟ ଗ୍ରହ ସ୍ଥିତି ବିଷୟରେ ଟିକେ ଜାଣି ରଖିବା ଦରକାର। ବୃହସ୍ପତି, ରାହୁ, ବୁଧ ମେଷ ରାଶିରେ ଅଧିଷ୍ଠାନ କରିଛନ୍ତି। ରବି ବୃଷ ରାଶିରେ, ଶୁକ୍ର, ମଙ୍ଗଳ କର୍କଟ ରାଶିରେ, ଚନ୍ଦ୍ର, କେତୁ ତୁଳା ରାଶିରେ ଏବଂ ଶନି କୁମ୍ଭ ରାଶିରେ ଅଧିଷ୍ଠାନ କରିଛନ୍ତି। ତ ଏ ଗ୍ରହମାନଙ୍କର ଏହି ସ୍ଥିତିରୁ ଆମେ ବିଚାର କରିବା ଜୁନ୍ ମାସଟି କେମିତି କଟିବ, ଜୁନ୍ ମାସର ରାଶିଫଳ ବିଷୟରେ। ପ୍ରଥମେ ଦେଖିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୋଚରୀୟ ମତ ଅନୁସାରେ ଅଷ୍ଟମରେ ଶନି ବା ଅଷ୍ଟମ ଶନି ଏବଂ ଦଶମ ବୃହସ୍ପତି। ଏ ସ୍ଥିତିରୁ ଆମେ କର୍କଟ ରାଶିର ଭବିଷ୍ୟତ ବା ଜୁନ୍ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ସାବ୍ୟସ୍ତ ହୋଇପାରେ। ସାମୟିକ ଦେହ ପୀଡ଼ା ବା ଆପଣଙ୍କ ପରିବାରରେ ଶାରୀରିକ ଅସୁସ୍ଥତା ଦେଖାଦେବ, କିନ୍ତୁ ମନ ପ୍ରଫୁଲ୍ଲ ରହିବ। ଆୟ ବ୍ୟୟ ପ୍ରାୟ ସମାନ ଗତିରେ ଚାଲିବ। କୃଷିକର୍ମ, ଯଦି କୃଷି କାର୍ଯ୍ୟ କରୁଥାନ୍ତି ତାହେଲେ କୃଷିକର୍ମରେ କ୍ଷତିର ସୂଚନା ମିଳୁଛି। ପାରିବାରିକ ଜୀବନରେ ଶାନ୍ତି ମିଳିବ। ଚାକିରିରେ ଆଶାବାଦୀ ହୋଇ ରହିବେ। ବ୍ୟବସାୟରେ ଶ୍ରମ ବହୁଳ ହେବ, ମାତ୍ର ଲାଭବାନ ହେବେ। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଲାଭବାନ ହେବେ ଆପଣ। ପାଠପଢ଼ାରେ ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ ଏବଂ ବିଭିନ୍ନ ପ୍ରକାର ପାଠକୁ ପଢ଼ିବା ପାଇଁ ସେମାନଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଜୁନ୍ ମାସଟି ମଧ୍ୟମ ଫଳ ସାବ୍ୟସ୍ତ ହୋଇପାରେ। ତେଣୁ ଆପଣ ପ୍ରତିକାର ସ୍ୱରୂପ ମାତା ଭୁବନେଶ୍ୱରୀ କିମ୍ବା ଶିବଙ୍କୁ ଆରାଧନା କରନ୍ତୁ ଏବଂ ଶୁଭ ରଙ୍ଗ ଆପଣଙ୍କର ଧଳା, ନାଲି ଏବଂ ସବୁଜ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ ଏବଂ ମାତା ଭୁବନେଶ୍ୱରୀ ଏବଂ ଶିବଙ୍କୁ ଆରାଧନା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଗୋଚରୀୟ ସ୍ଥିତିରେ ସପ୍ତମ ଶନି ଏବଂ ନବମ ବୃହସ୍ପତି। ଏ ଗ୍ରହ ସ୍ଥିତିରୁ ଆମେ ବିଚାର କରିବା ସିଂହ ରାଶିରେ କ'ଣ ରହିବ ରାଶିଫଳ। ଆପଣଙ୍କର ଏ ମାସର ଫଳ ଆଦୌ ଶୁଭ ନୁହେଁ। ଆପଣଙ୍କ ପାଇଁ ଏ ମାସଟି ଶୁଭ ଫଳ ପ୍ରଦାୟକ ନୁହେଁ। ଦେହ ଭଲ ରହିବ, ମାତ୍ର ମନ ଚଞ୍ଚଳ ରହିବ। ମାନସିକ ସ୍ଥିତି ଆପଣଙ୍କର ଅସ୍ଥିର ରହିବ। ବିଭିନ୍ନ କଥାକୁ ନେଇକି, ବିଷୟକୁ ନେଇକି ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି ଏବଂ ଆପଣଙ୍କର ମାନସିକ ସ୍ଥିତି ଟିକେ ଅସ୍ଥିରତା ରହିବ। କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ। ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ଅପବ୍ୟୟ ବଢ଼ିବ, ଅର୍ଥାତ୍ ଆପଣ ଅଯଥା ଖର୍ଚ୍ଚ କରିବେ। ଯେଉଁଠି ଟଙ୍କା କରେ କାମ ହୋଇଯିବା କଥା, ସେଠି ଆପଣଙ୍କର 10 ଟଙ୍କା ଖର୍ଚ୍ଚ ହେବ। ତେଣୁ ଆପଣ ଅଯଥା ଖର୍ଚ୍ଚ ଗୁଡ଼ାଏ କରିପାରନ୍ତି, ସେଥିପାଇଁ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ଅସନ୍ତୋଷ ଦେଖା ଦେଇପାରେ। ଚାକିରିରେ ସ୍ଥାନତ୍ୟାଗ ଯୋଗ ରହିଛି। ଆପଣ ଯେଉଁଠି ଚାକିରି କରିଛନ୍ତି, କର୍ମ ଆପଣଙ୍କର ଯେଉଁଠି, ସେ ସ୍ଥାନକୁ ଆପଣ ପରିତ୍ୟାଗ କରିପାରନ୍ତି, ଅର୍ଥାତ୍ ଆପଣଙ୍କର ଟ୍ରାନ୍ସପୋର୍ଟ ଯୋଗ ହୋଇପାରେ। ବ୍ୟବସାୟ ଶ୍ରମବହୁଳ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ କରିପାରନ୍ତି। ବିଭିନ୍ନ ପ୍ରକାର ବାଧା ଉପୁଜିବ ପାଠପଢ଼ାରେ, କିନ୍ତୁ ସେ ବାଧାକୁ ସମାଧାନ କରିବା, ସେ ବାଧାକୁ ଏଡ଼େଇ ଯଦି ଆପଣ ଆଗକୁ ଯାଇପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତା ଅର୍ଜନ କରିବେ। ଶୁଭ ଫଳ ନିମନ୍ତେ ଆପଣ ମାତା ମାତଙ୍ଗୀ କିମ୍ବା ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ଶୁଭ ରଙ୍ଗ ଆପଣଙ୍କର ରହିବ ଧଳା, ନାଲି ଏବଂ ହଳଦିଆ। ଏ ରଙ୍ଗକୁ ବ୍ୟବହାର କରନ୍ତୁ ଏବଂ ମାତଙ୍ଗୀ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଏ ଅଶୁଭ ଫଳରୁ ଆପଣ ମୁକ୍ତି ପାଇବେ ଏବଂ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୋଚରୀୟ ମତ ଅନୁସାରେ ଷଷ୍ଠ ଶନି ଏବଂ ଅଷ୍ଟମ ବୃହସ୍ପତି। ଏ ଯୋଗରୁ ଆମେ ବିଚାର କରିବା ଯେ ଆପଣଙ୍କୁ ଏ ମାସରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସମସ୍ୟା, ଆପଣଙ୍କ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ସମସ୍ୟା ଆସିକି ଉପୁଜିପାରେ। ସେ ପାରିବାରିକ ସମସ୍ୟା ହୋଇପାରେ, ଆର୍ଥିକ ସମସ୍ୟା ହୋଇପାରେ, କର୍ମକ୍ଷେତ୍ରରେ ସମସ୍ୟା ହୋଇପାରେ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ଆପଣ କରିପାରନ୍ତି। ଦେହ ପ୍ରାୟ ଭଲ ରହିବ ନାହିଁ, ଶାରୀରିକ ଅସୁସ୍ଥତା ଦେଖାଦେବ। ଶତ୍ରୁମାନେ ଭୟଭୀତ କରିବେ, ଆପଣଙ୍କର ଅଯଥା ଶତ୍ରୁ ବଢ଼ିବେ ଏବଂ ଶତ୍ରୁମାନେ ଅଯଥାରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ବିଦ୍ରୋହ ଓ ଅଶାନ୍ତି ବୃଦ୍ଧି ପାଇବ। ଆୟଠାରୁ ବ୍ୟୟ ଅଧିକ ରହିବ। ପାରିବାରିକ ଜୀବନରେ ଅଭାବ ବଢ଼ିବ ଓ ଋଣଗ୍ରସ୍ତ ହେବେ। ଚାକିରିରେ ଅଶାନ୍ତି ଲାଗି ରହିବ। ବ୍ୟବସାୟରେ କ୍ଷତିର ସୂଚନା ମିଳେ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ଆଗ୍ରହରେ ହାନି ଘଟିବ, ଅର୍ଥାତ୍ ଆଗ୍ରହ ରହିବ ନାହିଁ ପିଲାଙ୍କର ପାଠପଢ଼ାରେ। ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହିପାରନ୍ତି, ଅସାଧୁ କାର୍ଯ୍ୟରେ ଲିପ୍ତ ରହିପାରନ୍ତି। କିଛି କୁସଙ୍ଗର ଦ୍ୱାରା ଆପଣ ମାନେ ଅଶୁଭ ଫଳ ପ୍ରାପ୍ତ କରିପାରନ୍ତି। ତେଣୁ କୁସଙ୍ଗରୁ ନିବୃତ୍ତ ରୁହନ୍ତୁ ଏବଂ ଆପଣଙ୍କର ଶୁଭ ଫଳ ନିମନ୍ତେ ମାତା ତ୍ରିପୁରା ସୁନ୍ଦରୀ କିମ୍ବା ଶିବଙ୍କୁ ଆରାଧନା କରନ୍ତୁ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ସବୁଜ ଏବଂ ଲାଲ, ଏ ରଙ୍ଗକୁ ବ୍ୟବହାର କରନ୍ତୁ ଏବଂ ତ୍ରିପୁରା ସୁନ୍ଦରୀ ଶିବଙ୍କୁ ଆରାଧନା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।